କୋଟି କୋଟି ଟଙ୍କା ଯାଉଛି କୁଆଡ଼େ? ମାଳ ମାଳ ଯୋଜନା, ସୁବିଧା କେଉଁଠି? ଚିତ୍ରୋତ୍ପଳା ନଦୀବନ୍ଧ ରାସ୍ତା ଫାଟି ଦୁଇ ଫାଳ, ଆତଙ୍କିତ ନଦୀକୂଳିଆ ଗ୍ରାମବାସୀ। ବର୍ଷା ଆରମ୍ଭ ହେବା ସହ ନଦୀରେ ବଢ଼ୁଛି ଜଳସ୍ତର। ଏଭଳି ସମୟରେ ଚିତ୍ରୋତ୍ପଳା ନଦୀବନ୍ଧ ରାସ୍ତାରେ ବଡ଼ ବଡ଼ ଫାଟ ସୃଷ୍ଟି ହେବା ସ୍ଥାନୀୟ ଲୋକଙ୍କ ଚିନ୍ତା ବଢ଼ାଇଛି। ମହାକାଳପଡ଼ା ଓ ପାଟକୁରା ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ 107 କୋଟି ଟଙ୍କା ବ୍ୟୟରେ ଏହି ନଦୀବନ୍ଧର ସୁଦୃଢ଼ୀକରଣ କରାଯାଇଥିଲା। କିନ୍ତୁ ବର୍ଷେ ନ ପୂରୁଣରୁ ନଦୀବନ୍ଧ ଧସିବା ସହ ରାସ୍ତା ଦୁଇ ଫାଳ ହୋଇଯାଇଥିବାରୁ ନିର୍ମାଣ କାର୍ଯ୍ୟର ଗୁଣବତ୍ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ରାଘବପୁର, ପିକରାଳି, ପରକୁଳା, ନାରାୟଣପୁର, ଗୋଧନ ଏବଂ ବାରଟୁଙ୍ଗା ଗ୍ରାମର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ଆଜ୍ଞା, ଏ ରାସ୍ତା ଯେଉଁ ଦୁଇ ଫାଳ ହେଇଛି, ଆମେ ଏখানে ଚଳିବୁ କେମିତି? ଏଠି ତ ବହୁତ ପାଣି ତ ସବୁବେଳେ ଆମର ଏଠି ଏପଟ ସେପଟ ପାଣି ସବୁବେଳେ ନାଗୁଛି। ଏଠି ବହୁତ ଅସୁବିଧା ହେଉଛି ଆମକୁ ଚଳିବା ପାଇଁ। ଦୁଇ ପଟ ରାସ୍ତା ଫାଟିଗଲାଣି, କେଉଁଠି ଭୁଷୁଡ଼ି ଗଲାଣି ରାସ୍ତା, ଗାଡ଼ି ଘୋଡ଼ା ଯାଇ ହେଉନାହିଁ, କାରବାର ହେବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ସବୁ ତ ଇଏ ଯେଇ ତ ଏଠି ତ ଯାହା ଅଫିସ ଆଗରେ ବି ରାସ୍ତା ଖରାପ, ସବୁଆଡ଼େ ରାସ୍ତା ଖରାପ ହେଇଛି। କୋଟି କୋଟି ଟଙ୍କା ତ କୁଆଡ଼େ ଯାଉଛି, ଆମେ ତ ଗରିବ ଲୋକ ଜାଣିପାରୁନୁ। ଆମେ ତ ଚଳିବା ପାଇଁ ଆମର ଅସୁବିଧା ବହୁତ ହେଉଛି। ଆଉ
ଯେଉଁ ପଇସା ସରକାର ଏଠି 107 କୋଟି ଟଙ୍କା ବ୍ୟୟ କରିଛନ୍ତି ଚିତ୍ରୋତ୍ପଳା ନଦୀ ଏବଂ ଲୁଣା ନଦୀର ସୁଦୃଢ଼ୀକରଣ ପାଇଁ, ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ, ତାର କାମ ହେଲା କି ନାହିଁ? ଜିଲ୍ଲାପାଳଙ୍କୁ ଅନୁରୋଧ, ନିହାତି ଏହାର ତଦନ୍ତ କରି ଆମକୁ ଏ ସୁବିଧା ପାଇଁ ଟିକେ ସହଯୋଗ କରନ୍ତୁ।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ବାରମ୍ବାର ସରକାରୀ ଅଧିକାରୀଙ୍କୁ ଅଭିଯୋଗ କଲା ପରେ ମଧ୍ୟ ସରକାରୀ ଅଧିକାରୀଙ୍କ ନିଦ ଭାଙ୍ଗୁନି। ପ୍ରତିବର୍ଷ ନଦୀବନ୍ଧ ସୁଦୃଢ଼ୀକରଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ନିମ୍ନମାନର କାମ ଯୋଗୁଁ ସରକାରୀ ଅର୍ଥର ଅପବ୍ୟୟ ହେଉଛି। ଏ ପ୍ରସଙ୍ଗ ସୋମବାର ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିରରେ ଉଠିବା ପରେ ଜିଲ୍ଲାପାଳ ସମ୍ପୃକ୍ତ ଅଧିକାରୀଙ୍କୁ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପରି ଜନଶୁଣାଣିରେ ଜଳସମ୍ପଦ ବିଭାଗର ଅଧିକାରୀଙ୍କ ଅନୁପସ୍ଥିତିକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି।
ଆମର ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟର ଯେଉଁ ବିଭିନ୍ନ ଡିଭିଜନ୍ସ ଅଛି, ସେମାନେ ଆଲର୍ଟ ଅଛନ୍ତି ଏବଂ ଯେଉଁ ଅଭିଯୋଗ ଆପଣ ଆଜି କରିଛନ୍ତି, ତାର ବି ସେମାନେ ଇନକ୍ୱାରି କରିକି ଆକ୍ସନ୍ ନେବେ।
ଏବେ ପ୍ରଶ୍ନ ଉଠୁଛି, 107 କୋଟି ଟଙ୍କାର ପ୍ରକଳ୍ପରେ ଯଦି ବର୍ଷେ ନ ପୂରୁଣୁ ନଦୀବନ୍ଧରେ ଫାଟ ସୃଷ୍ଟି ହେଉଛି, ତେବେ ଏହା ପାଇଁ ଦାୟୀ କିଏ? ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ଏହାପରେ ରହିଛି ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।